ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ନୂଆ ବୋହୂ ଆସିବେ, ତାଙ୍କୁ ଆମେ ଡାକିଛୁ ଆମ ଘରକୁ। ପ୍ରଥମ ଥର ପାଇଁ ସେ ଆସିବେ ଆଜି, ଆମ ଯେଉଁ ଯା। ମୁଁ ତାଙ୍କୁ ଦେଖାଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା କ'ଣ ଆଜି ତାଙ୍କୁ କେମିତି ଆମେ welcome କରୁଛୁ। ଆସ ଆସ ଆସ, ତମେ ଆସିବ, ଓଢ଼ଣା ଦେଇକି ଆସିବ। ୟୁନିଫର୍ମ ପିନ୍ଧେଇଛନ୍ତି। ଏ ଲଡୁ, ଶ୍ରୀନୁ, ସାଇଡ୍ ହୁଅ। ଆସ ଆଉ ଟିକେ ଭିତରକୁ ଆସ, ଭିତରକୁ ଆସ। ହଁ, ଆସ, ଚପଲ ଖୋଲି ଦିଅ, ଓଢ଼ଣା ଆଡ଼ି ଦିଅ ମୋ ଧର। ଥାଳି ସହିତ ବନ୍ଦେଇ ଦିଅ। ଚାଲ ଚାଲ। ହଁ, ହଉ, ଚାଲ ଚାଲ। ଆଗ ଈଶାନୁସି ମୁଣ୍ଡିଆ ମାରିବ, ତାପରେ ସମସ୍ତେ ମୁଣ୍ଡିଆ ମାରିବ ସମସ୍ତେ। ହଁ, ମାରିଦିଅ ଏଠି। ଏଇଟା ଦେବେ ଈଶାନ ଏଠି ପରା। ହଉନି, ଭଲ କଥା ପରା। ଅଗାଧୁ ଅଗାଧୁ। ଦାଦା ୟୁନିଫର୍ମରେ ଆସିଛନ୍ତି ବା, ତାଙ୍କୁ ନୂଆ ଡ୍ରେସ୍ ପିନ୍ଧିକି ଆସିନଥାନ୍ତେ, ଗୋଟେ ସ୍କୁଲ ୟୁନିଫର୍ମରେ ପଳେଇ ଆସିଛନ୍ତି। ଲିଜା, ନିଅ। କାହିଁ ତ ହଉଛ, ଛାନିଆ ହଉଛ ମ। ଜେଜେଙ୍କୁ ଆଗ ଏଇ ଦେଖ। ବାବା, ନୂଆ ବୋହୂ ଏଇଠି ଆସିଛନ୍ତି, ଦେଖୁନା, ମିକୁଙ୍କ ସ୍ତ୍ରୀ। ବାବା, ଏଇଠି ନୂଆ ବୋହୂ। ଅନା ଅନା, ଭଲରେ ଟିକେ ତାଙ୍କୁ ଦେଖ।
ସ୍ତ୍ରୀ ଦେଖୁଛ କି ନାଇଁ? କହୁନ କଣ ତାକୁ?
ବାବା, ନୂଆ ବୋହୂ ଟିକେ କଣ କୁହ।
ଏଠି ବିରିୟାନୀ ପାଇଁ ଖୁଡ଼ି ପିଆଜ ଛଡ଼ଉଛନ୍ତି, ପିଆଜ ସବୁ କାଟୁଛନ୍ତି, ଆଉ ମାନି ଯିଏ ସେ ରସୁଣ ଛଡ଼ଉଛନ୍ତି। ମୁଁ ଏଠି ପିଆଜ ଛାଣିବା ପାଇଁ ବସେଇ ଦେଇଛି ଗୋଟେ ପଟେ, ଆଉ ଗୋଟେ ପଟେ ବିରିୟାନୀର ଭାତଟା ହେବା ପାଇଁ ସେ ପାଣି ବସେଇ ଦେଇଛି, ଚାଉଳଟାକୁ ଟିକେ ବତୁରେଇ ଦେଇଛି। ଆଉ ମୁଁ ଆଜି ରେସିପି ସେମିତି କିଛି ସେୟାର କରୁନି, କାରଣ ଆଜି ଜଲ୍ଦି ଜଲ୍ଦିରେ ଟିକେ ଅଛି, ତ ସେମିତି ଦେଖେଇ ଦେଇଛି ଜଷ୍ଟ ଟିକେ ଟିକେ କ'ଣ କ'ଣ ହେଇଛି। ଆଉ ନର୍ମାଲ୍ ଯେମିତି ପିଆଜଟା ଛଣା ସରିଲା ପରେ ନର୍ମାଲ୍ ଯେମିତି ଆମର ଚିକେନ୍ କଷା ହୁଏ, ସେମିତି ଚିକେନ୍ଟାକୁ କଷେଇ ଦେଇଛି। ଦେଖନ୍ତୁ, ଚିକେନ୍ କଷା ହେଇଗଲାଣି, ଚିକେନ୍ କଷା ହେଇଗଲାଣି। ଆଉ ମୋ ଏପଟେ ପିଆଜ ଛଣା ବି ସରିଯାଇଛି। ତାପରେ ଛତୁ ବସାଯାଇଛି। ଛତୁ କାରଣ ଆମ ବୋଉ ହେରିକା ସେମାନେ ଖାଉନାହାନ୍ତି ଚିକେନ୍, ତାଙ୍କ ପାଇଁ ଛତୁ ଆସିଛି। ଏଠି ଭାତଟା ହେଇଗଲାଣି, ଭାତଟା ମୁଁ ଛାଣିକି ରଖିଦେଇଛି। ଚିକେନ୍ଟା ଅଳ୍ପ ସମୟ ହେଇଗଲା ପରେ ଦମ୍ ଦେଇଦେବେ। ଆଉ ଦମ୍ ଦିଆ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଉଛି ବିରିୟାନୀ। ବିରିୟାନୀ ଦେଖନ୍ତୁ, ବିରିୟାନୀ ହେଇସାରିଲାଣି, ତାର ଫଟୋ ବର୍ତ୍ତମାନ ଏବେ ବର୍ତ୍ତମାନ କଢ଼ା ହେଉଛି। ବର୍ତ୍ତମାନ କଭରଟା ଖୋଲିଲୁ, ଖୋଲିଲା ପରେ ବାଢ଼ୁଛନ୍ତି ମୋ ମିଷ୍ଟର ସମସ୍ତଙ୍କ ପାଇଁ ଖାଇବା ପାଇଁ, ଜଣ ଜଣଙ୍କ ପାଇଁ ସେ ମିଶେଇ ମିଶେଇ ବାଢ଼ୁଛନ୍ତି। ଆଉ ଆଜିର ରେସିପି ତ ସେୟାର କରିନି, କାରଣ ବହୁତ ଜଲ୍ଦିରେ ଥିଲୁ। ତ ପୂର୍ବରୁ ବିରିୟାନୀ, ଚିକେନ ବିରିୟାନୀର ରେସିପି ଦେଇଥିଲି, ଆପଣମାନେ ଯାଇକି ମୋ ଭିଡ଼ିଓରେ ଦେଖିପାରିବେ। ଦେଖନ୍ତୁ, ବିରିୟାନୀ କେତେ କଲରଫୁଲ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି, ଆଉ ବହୁତ ଟେଷ୍ଟି ବି ହେଇଥିଲା।
କଚମ୍ବର ବି ମୁଁ କରିଥିଲି। ବିରିୟାନୀଟା ପ୍ରାୟ ଇଏ ହିଁ କରିଛନ୍ତି, ମାନେ ଚିକେନଟା କଷାଠୁ ଆରମ୍ଭ କରିକି ଦମ୍ ଦେବା ପର୍ଯ୍ୟନ୍ତ ସିଏ ହିଁ କରିଛନ୍ତି। ମୁଁ କଚମ୍ବର କରିଛି। ମୁଁ ଟିକେ ଖାଲି ମସଲା ମସଲିରେ ଅଳ୍ପ ଅଳ୍ପ କରିଛି। ଏଠି ଆମେ ମୁଁ ଆଉ ମୋ ଯା ସବୁ ଖାଇବା ପାଇଁ ବସି ପଡ଼ିଛୁ। ଶ୍ରୀନୁ ଆଉ ଡଡୁ ବି ଖାଇସାରିଲେଣି ପାଖାପାଖି। ଆମେ ଦୁଇ ଜଣ ଖାଉଛୁ। ପୂଜା ଆକ୍ଚୁଆଲି ଖାଇବେନି, ସିଏ ତାଙ୍କର ଶ୍ରାବଣ ମାସ, ନହେଲେ ସିଏ ବି ସାଙ୍ଗରେ ବସିଥାନ୍ତେ। ସିଏ ଆମକୁ ବାଢ଼ି ଦେଉଥିଲେ, ଆମେମାନେ ଖାଇ ବସିଥିଲୁ।
ତମକୁ ଦିଆ ହଉଛି, ରୁହ। ହଁ, ହଉ, ଆମେ ଖାଇବା ଷ୍ଟାର୍ଟ କରୁ।
ବିରିୟାନୀ ଖାଇସାରିଲା ପରେ ରାତି ମାନେ ଦ୍ୱିପହରଟା ଆମେ ଟିକେ ଛାତ ଉପରେ ସମସ୍ତେ କଥାବାର୍ତ୍ତା ଏମିତି ହେଉଥିଲୁ। ମୁଁ ତାଙ୍କୁ ସବୁ ଆଲବମ୍ ଦେଖାଉଥିଲି, ପୁଅର ସବୁ ଫଟୋ ଦେଖାଉଥିଲି। ଆଉ ଉପରେ ଟିକେ ଏନ୍ଜୟ କଲା ପରେ ଆସିଲୁ ତଳକୁ। ତାପରେ ଏଠୁ ପାମ୍ପୁଡ଼ି ଚାଟ୍ ଖାଇଲୁ। ସମସ୍ତଙ୍କ ପାଇଁ ପାମ୍ପୁଡ଼ି ଚାଟ୍ ଆସିଥିଲା। ଶ୍ରୀନୁ, ଡଡୁ ସବୁ ଫାଷ୍ଟ ଖାଇଲେ, ତାପରେ ଆମେମାନେ ସମସ୍ତେ ଖାଇଲୁ।
ଆମ ଏଥିରେ ଦରକାର ନାହିଁ। ଏଇଟା ଏମିତି ଧରିବ, ଖାଇବ, ଏମିତି ଧରିବ।
ସେମାନେ ଖାଇବେନି ମ୍ୟାଡ଼ାମ।
ତାଙ୍କୁ ସେଥିରୁ ଦିଆହେଇଛି।
ନିଅ।
କାଶ ହେଲା ତାଙ୍କର ସମସ୍ତଙ୍କର।
ଚୋର ଭଳିଆ ଠିଆ ହଉଛି।
ଗଲା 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 ଗଲା, ପାଟି ଗଲା, ପାଟି ଗଲା ତକିଆ ତଳେ।
ଏଠି ଆମର ବର୍ତ୍ତମାନ ଆଇସ୍କ୍ରିମ୍ ପାର୍ଟି ଚାଲିଛି। ଆଜି ଯେହେତୁ ନୂଆ ବୋହୂ ଆସିଛନ୍ତି, ଆମେ ପ୍ରଥମେ ପାମ୍ପୁଡ଼ି ଚାଟ୍ ଖାଇଲୁ। ତାପରେ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ଆସିଲା, ସମସ୍ତେ ଆଇସ୍କ୍ରିମ୍ ଖାଇଲୁ। ଆଉ ତାଙ୍କୁ ଆମେ ଆଇସ୍କ୍ରିମ୍ ଯାଚିଲୁ, ସମସ୍ତେ ଆମେ ମିଶିକି ଖାଇଲୁ। ଆଉ ତାଙ୍କୁ ରହିବା ପାଇଁ ବାଧ୍ୟ କରୁଥିଲୁ, ହେଲେ ସେ ରହିଲେନି। ତେଣୁ ତାଙ୍କୁ ଏଠି ବଳିଆ ଆଉ ପୂଜା ନେଇକି ଯାଉଛନ୍ତି। ତାଙ୍କୁ ଛାଡ଼ି ଦେଇକି ସେ ତାଙ୍କ ଘରକୁ ତାପରେ ଯିବେ ହେରି।
ନିଦ ଭାଙ୍ଗିଗଲା।
ଆଜି ଦିନଟି ଆମର ଏମିତି କଟିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କଲି ବେଲ୍ ବଟନ୍କୁ ପ୍ରେସ୍ କରିବେ। Thank you for watching.